ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଭୁବନ ପାବନ ଘୋଷ ଯାତ୍ରା, ଯାହାକୁ ରଥଯାତ୍ରା ନାମରେ ଆମେ ଜାଣୁଛନ୍ତି, ଶ୍ରୀଗୁଣ୍ଡିଚା ରଥଯାତ୍ରା, ତାର ଅନେକ ନାମ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଯେମିତି ଶ୍ରୀଗୁଣ୍ଡିଚା ରଥଯାତ୍ରା, ଘୋଷ ଯାତ୍ରା, ପତିତପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା, ଦଶାବତାର ଯାତ୍ରା ଇତ୍ୟାଦି ଇତ୍ୟାଦି ନାମରେ ମହାପ୍ରଭୁଙ୍କର ଏ ଯାତ୍ରା ସୁପ୍ରସିଦ୍ଧ। ସମଗ୍ର ଭାରତବର୍ଷରେ ଯଦି ପୁରାଣ ପୃଷ୍ଠାକୁ ଅବଲୋକନ କରାଯାଏ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯାତ୍ରା ହେଇଛି। ଯେମିତି ଭଗବାନ ରାମଙ୍କର ବନଗମନ ଯାତ୍ରା, ମହାପ୍ରଭୁ ରଥରେ ଯାଇଥିଲେ। ବିମାନେ ବସାଇ ନେବାରେ ସୁମନ୍ତ୍ର ଦେଖିଲେ ଜଗତ ଜନ ବିସ୍ମୟ ହୋଇଲେ, ପଛେ ଗୋଡ଼ାଇଲେ ନିନ୍ଦା ବିହିଲେ ରାଜନ, ବୃଦ୍ଧ ସମୟେ କିମ୍ପା ବାମା ଠାରେ ଏଡ଼େ ଅନୁକମ୍ପା। ସେ ରଥରେ ମଧ୍ୟ ଯାଉଥିଲେ ଭଗବାନ ରାମ, ଲକ୍ଷ୍ମଣ, ମା ଭଗବତୀ ସୀତା। ଠିକ୍ ସେମିତି ଦ୍ୱାପର ଯୁଗରେ ମଧ୍ୟ ଭଗବାନ ରଥରେ ଯାତ୍ରା କରିଛନ୍ତି। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଭଗବାନ ରାମ ଗୋପରୁ ମଥୁରା ଯାତ୍ରା ମଧ୍ୟ କରିଛନ୍ତି, ସେ ବି ରଥରେ ଯାତ୍ରା କରିଛନ୍ତି। ସେ ମଧ୍ୟ ରାମକୃଷ୍ଣ ସଖାମାନଙ୍କ ସାଙ୍ଗରେ ଯାତ୍ରା କରିଛନ୍ତି। ଆଉ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗରେ ଏ ଭୁବନ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁ କରୁଛନ୍ତି। ତା ବିଷୟରେ ତ ବହୁତ କଥା ଶାସ୍ତ୍ରରେ କୁହାଯାଇଛି, କିନ୍ତୁ ଆମେ ତାର କିଛି ସାମାଜିକ ଆଉ ଅନ୍ୟାନ୍ୟ ଦୃଷ୍ଟିକୋଣ ପ୍ରତି ଆଲୋକପାତ କରିବା ଉଚିତ। ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ସ୍କନ୍ଦ ପୁରାଣ ଇତ୍ୟାଦିରେ କୁହାଯାଇଛି, କହିଲେ ଗୁଣ୍ଡିଚା ଯା ମହାଯାତ୍ରା ଯେ ପଶ୍ୟନ୍ତେ ମୁଦାନ୍ୟୁତାଃ ସର୍ବପାପ ବିନିର୍ମୁକ୍ତାସ୍ତେ ଯାନ୍ତି ଭବନଂ ମମ। ମହାପ୍ରଭୁ ନିଜେ କହୁଛନ୍ତି, ଏ ଗୁଣ୍ଡିଚା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ମୋ ଭବନକୁ ଯାଆନ୍ତି, ଅର୍ଥାତ୍ ବିଷ୍ଣୁଲୋକ ଗମନ କରନ୍ତି, ବୈକୁଣ୍ଠ ଗମନ କରନ୍ତି। ପୁଣି ଅନ୍ୟ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, କହିଲେ ଏ ଯାତ୍ରାକୁ ଯେଉଁମାନେ ଦେଖନ୍ତି, ଏ ଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଯେଉଁମାନେ ଦର୍ଶନ କରନ୍ତି, କହିଲେ କିଏ ନା ଦୋଲେ ଚ ଦୋଲ ଗୋବିନ୍ଦମ ଚାପେ ସୁମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। କହିଲେ ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ଆଉ ରଥରେ ଭଗବାନ ବାମନ। ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 12 ରୂପ। ଏଇ ଯେଉଁ ଆଷାଢ଼ ମାସରେ ମହାପ୍ରଭୁ ବାମନ ରୂପରେ ରଥ ଉପରେ ଦର୍ଶନ ଦିଅନ୍ତି, ଏ ରୂପକୁ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁ ତାକୁ ପରମ ଗତି ପ୍ରଦାନ କରନ୍ତି। ମହାପ୍ରଭୁ କାହିଁ ଯାତ୍ରା କରନ୍ତି? ଦୁଇ ତିନିଟି କାରଣ ଆମେ କହିବା। ମହାପ୍ରଭୁ ଏ ପତିତପାବନ ଯାତ୍ରା କରିବାର କାରଣ ହେଲା, ଆମେ ସମସ୍ତେ ଜାଣିଛେ ଶ୍ରୀମନ୍ଦିର ଭିତରକୁ ମ୍ଲେଚ୍ଛମାନଙ୍କର ପ୍ରବେଶ ନାହିଁ, ପତିତମାନଙ୍କର ପ୍ରବେଶ ନାହିଁ, ଅଣହିନ୍ଦୁମାନଙ୍କର ପ୍ରବେଶ ନାହିଁ। ତ ମହାପ୍ରଭୁଙ୍କର ନାଁ କ'ଣ ନା ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ। ଯଦି ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରି ନପାରିବେ, ତାହେଲେ ସେ ଜଗତର ନାଥ କେମିତି ହେବେ? ସେ ତ ହିନ୍ଦୁନାଥ ହେଇଯିବେ ବୋଧ ହୁଏ। ସେଥିପାଇଁ ମହାପ୍ରଭୁ କରୁଣା ବରୁଣାଳୟ ବଡ଼ଦାଣ୍ଡକୁ ନିଜେ ଆସୁଛନ୍ତି।
ନନ୍ଦିଘୋଷ ଯାତ୍ରାକୁ ପ୍ରଭୁ ବଳାଇଲ ମନ, ପତିତ ଉଦ୍ଧାର କାରଣେ ଭାବେ ଆର୍ତ ତ୍ରାଣ। ଅର୍ଥାତ୍ ସକଳ ଜଗତକୁ ଶାନ୍ତି ଦେବା ପାଇଁ, ସକଳ ଜଗତକୁ କରୁଣା କଟାକ୍ଷ ବାଣ୍ଟିବା ପାଇଁ ମହାପ୍ରଭୁ ଆପଣଙ୍କର ଏଇ ନନ୍ଦିଘୋଷ ଯାତ୍ରା। ଆପଣ ଦେଖିବେ, ଭକ୍ତ ସବୁବେଳେ ଭଗବାନଙ୍କ ପାଖକୁ ଯାଏ, କିନ୍ତୁ ଏ ଜଗନ୍ନାଥ ସଂସ୍କୃତିରେ ଇଏ ସ୍ୱତନ୍ତ୍ରତା, ଭଗବାନ ଭକ୍ତ ପାଖକୁ ଆସନ୍ତି। ଆପଣ ଦେଖିବେ ନନ୍ଦିଘୋଷ ଯାତ୍ରାରେ ମହାପ୍ରଭୁ ଧୂଳି ଧୂସରିତ ହେଇ ପାଟ ଡୋରରେ ବନ୍ଧା ହେଇକିରି ମହାପ୍ରଭୁ ଝୁଲି ଝୁଲିକିରି ପହଣ୍ଡି ବିଜେରେ ଆସିବେ। ଏମିତି କିଏ ଦିଅଁ ଅଛି କୁହନ୍ତୁ? ଯେଉଁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ କ'ଣ ପାଇଁ ଆସୁଛନ୍ତି ନା ପତିତ ଜନର ଦୁର୍ଦ୍ଦଶା ଦେଖିବା ପାଇଁ, ଚିତ୍ତବଳେ ତାର ତେଜି ଶ୍ରୀମନ୍ଦିର ଦାଣ୍ଡକୁ ଆସେ ଧାଇଁ। ଅର୍ଥାତ୍ ସକଳ ଜଗତର ଦୁଃଖକୁ ଦୂର କରିବା ପାଇଁ, ଯେହେତୁ ସେ ହେଉଛନ୍ତି ଉତ୍କଳର ସମ୍ରାଟ ରାଜା, କେବଳ ରାଜା ପାଖକୁ ପ୍ରଜା ଯିବେ ନାହିଁ, ବେଳେବେଳେ ପ୍ରଜାଙ୍କ ପାଖକୁ ରାଜାକୁ ମଧ୍ୟ ଆସିବାକୁ ପଡ଼େ। ତେଣୁ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଇଏ ସ୍ୱତନ୍ତ୍ରତା, ମହାପ୍ରଭୁ ସକଳ ଜଗତକୁ କୃପା ଦେବା ପାଇଁ ମହାପ୍ରଭୁ ଏ ରଥଯାତ୍ରା କରୁଛନ୍ତି। କାହିଁକି ଆଉ ରଥଯାତ୍ରା କରୁଛନ୍ତି ନା, ଦ୍ୱିତୀୟ କାରଣ ହେଉଛି ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରୂପେ ସ୍ୱୟମ୍ଭୁ ଆବିର୍ଭୂତ ହେଲେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଣୀ ଗୁଣ୍ଡିଚାଙ୍କ ଉପରେ ପ୍ରସନ୍ନ ହେଇକରି ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ମହାରାଜା ଆପଣ କିଛି ବର ମାଗନ୍ତୁ। ମହାରାଜା ଯାହା ମାଗିଥିଲେ ତାହା ବିଶ୍ୱରେ କେହି କେବେ ମାଗିବେ ନାହିଁ। କ'ଣ ମାଗିଲେ? କହିଲେ ନିର୍ବଂଶ କର ହେ ମୋତେ ଆହେ ମହାବାହୁ, ମୋତେ ପ୍ରଭୁ ନିର୍ବଂଶ କର, ମୋ ବଂଶ ବୁଡ଼େଇ ଦିଅ। ମହାପ୍ରଭୁ ଚକିତ ହେଇଗଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଇଏ କିଭଳି କଥା କହୁଛ, ବଂଶ କାହିଁକି ବୁଡ଼େଇ ଦେବି? ନା ଏଥିପାଇଁ ପ୍ରଭୁ ମୋ ବଂଶ ବୁଡ଼େଇ ଦିଅ, ଏଇ ଯେଉଁ ଅମ୍ଳାନ କୀର୍ତ୍ତି, ଅମ୍ଳାନ କୀର୍ତ୍ତିକୁ ମୋ ପରପିଢ଼ି ନ କହୁ, ମୋ ବାପା କରିଥିଲେ, ମୋ ଅଜା କରିଥିଲେ, ମୋର ବୋଲି କହିଦେଲେ ଏ ମନ୍ଦିର ମୋର ପୁଣ୍ୟ ନଷ୍ଟ ହେବ। ତେଣୁ ମହାପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ, ଏଇ ମହାପ୍ରଭୁଙ୍କ ପାଖରେ ମାଗୁଛି। ମହାପ୍ରଭୁ ଗଦଗଦ ହେଇଗଲେ, ଭାବବିହ୍ୱଳ ହେଇଗଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ କଥା ଦେଉଛି, ତୁମେ ଯେଉଁ ଏଡ଼େ ବଡ଼ କଥା ମୋତେ ମାଗିଛ, ନିଶ୍ଚୟ ମୁଁ ଏ କଥାକୁ ତ ରକ୍ଷା କରିବି, କିନ୍ତୁ ଆଉ ଗୋଟିଏ କଥା କହୁଛି, ଏ ମନ୍ଦିରରେ ମୁଁ ରହିବି। ଭୌତିକ ପରିସ୍ଥିତିରେ ଭୌଗୋଳିକ ଦୃଷ୍ଟିକୋଣରୁ ଏ ମନ୍ଦିର ଭାଙ୍ଗି ଯାଇପାରେ, ଏ ପ୍ରାସାଦ ଭାଙ୍ଗି ଯାଇପାରେ, କିନ୍ତୁ ଯିଏ ବି ପ୍ରାସାଦ ତିଆରି କରିବେ ସେ କୀର୍ତ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ରହିବ। ଆପଣ ଦେଖନ୍ତୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ପ୍ରତିଷ୍ଠିତ ଶ୍ରୀମନ୍ଦିର ଆଜି ନାହିଁ। ଆମେ ଯେଉଁ ମନ୍ଦିରକୁ ଦେଖୁଛେ ତାହା ଆମେ ସମସ୍ତେ ଜାଣିଛେ, ଆରମ୍ଭ କରିଥିଲେ ମହାରାଜା ଚୋଡ଼ଗଙ୍ଗ ଦେବ ଆଉ ସାରିଥିଲେ ତୃତୀୟ ଅନଙ୍ଗ ଭୀମଦେବ। କିନ୍ତୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ଏ କୀର୍ତ୍ତି ଖ୍ୟାତି ଆଉ ଏ କୀର୍ତ୍ତି ସ୍ଥାପିତ ହେଇଛି। ମା ଗୁଣ୍ଡିଚା ଠିଆ ହେଇଛନ୍ତି, କହିଲେ ପ୍ରଭୁ ମୋତେ କିଛି ଦେବେନି? କହିଲେ ମା କ'ଣ ମାଗୁଛ ମାଗ। ନା ପ୍ରଭୁ କ'ଣ ମାଗିବି, ମୋ ବଂଶ ତ ବୁଡ଼ିଗଲା, ମହାରାଜା ତ ମାଗିଛନ୍ତି, ମୋର ସେଥିରେ ସ୍ୱୀକୃତି। କହିଲେ ମା ତୁମକୁ ମଧ୍ୟ ଦେଉଛି। କହିଲେ କ'ଣ? ନା ଗୁଣ୍ଡିଚା ନାମରେ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ହେବ ଖ୍ୟାତ ଏ ଅବନୀ। ମା କଥା ଦେଉଛି, ଯେଉଁ ଜନ୍ମବେଦୀରେ ମୋର ଜନ୍ମ, ଯେଉଁ ଯଜ୍ଞବେଦୀ ଆଡ଼ପ ମଣ୍ଡପ ଶ୍ରୀଗୁଣ୍ଡିଚା ମନ୍ଦିରରେ ମୋର ଜନ୍ମ, ସକଳ ବିଶ୍ୱରେ ଯେତେ ଦେବତା ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ଆଉ ବାହାରକୁ ଆସନ୍ତି ନାହିଁ, ତାଙ୍କର ଉତ୍ସବ ବିଗ୍ରହ ଆସନ୍ତି। କିନ୍ତୁ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କର ଉତ୍ସବ ବିଗ୍ରହ ମଦନ ମୋହନ ରାମକୃଷ୍ଣ ଶ୍ରୀଦେବୀ ଭୂଦେବୀ ସବୁ ଯାତ୍ରାରେ ଯାଉଥିଲା ବେଳେ ଯୋଡ଼ିଏ ଯାତ୍ରାରେ ମହାପ୍ରଭୁ ନିଜେ ଆସୁଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି। କ'ଣ ଦଉଛନ୍ତି ବାର୍ତ୍ତା? ନା ବାପା ତୁ ଆମେରିକାରେ ରହ, ଲଣ୍ଡନରେ ରହ, ଫ୍ରାନ୍ସରେ ରହ, ବ୍ରିଟେନରେ ରହ, ଯେଉଁଠି ରହୁଛୁ ରହ, ଯେଡ଼େ ବଡ଼ ଲୋକ ହେଉଛୁ ହୁଏ, କିନ୍ତୁ ମାତୃଭୂମିକୁ ଯିଏ ଜୀବନରେ ଭୁଲି ଯାଇଛି ତାକୁ କେବେ ଆମେ ଜ୍ଞାନୀ କହିପାରିବା ନାହିଁ। ଉତ୍କଳର କବି ସ୍ୱଭାବ କବି ଗଙ୍ଗାଧର ମେହର ସେଥିପାଇଁ କହିଲେ, କ'ଣ କହିଲେ? କହିଲେ ମାତୃଭୂମି ମାତୃ ଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅର୍ଥାତ୍ ମାତୃଭୂମି ଆଉ ମାତୃଭାଷା ପ୍ରତି ଯେଉଁ ପ୍ରୀତି ରହିବା କଥା, ଯଦି ଆମ ଭିତରେ ତାହା ନ ରହିଲା ତାହେଲେ ଆମଠୁ ଭଳି ମହାମୂର୍ଖ ସୃଷ୍ଟିରେ କେହି ନାହିଁ। ମହାପ୍ରଭୁ ରଥଯାତ୍ରା ଛଳରେ ଏଇ ବାର୍ତ୍ତା ଦେଉଛନ୍ତି, ମୁଁ ମହାପ୍ରଭୁ ହେଇପାରେ, ମହାପ୍ରଭୁଙ୍କର ଏଇ ମହାବାର୍ତ୍ତା ମୁଁ ବର୍ଷକୁ ଥରେ 9 ଦିନ ପାଇଁ ମୋ ମାତୃଭୂମି, ମୋ ଜନ୍ମସ୍ଥାନ ମା ଗୁଣ୍ଡିଚାକୁ ମୁଁ ଯେହେତୁ କଥା ଦେଇଛି, ତେଣୁ ଗୁଣ୍ଡିଚା ମଣ୍ଡପକୁ ମହାପ୍ରଭୁ ଯାଉଛନ୍ତି। ଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ, ମହାପ୍ରଭୁଙ୍କର ଏ ରଥଯାତ୍ରାକୁ ଗୁଣ୍ଡିଚା ନାମରେ କାହିଁକି କଲେ? ନାମ ଶାସ୍ତ୍ର କହନ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠି ନାରୀ ଜାତିର ପୂଜା ହୁଏ ସେଠି ଦେବତାମାନେ ରମଣ କରନ୍ତି। ସେଥିପାଇଁ ବେଦରେ କୁହାଗଲା ପ୍ରଥମେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ସେଥିପାଇଁ କୁହାଯାଇଛି ମାତୃକୃପା ହିଁ କେବଲମ। ସେଥିପାଇଁ ଆପଣ ଦେଖିବେ ମାତୃଜାତିକୁ ସମ୍ମାନିତ କରିବା ପାଇଁ ମହାପ୍ରଭୁ ଗୁଣ୍ଡିଚା ମାଙ୍କ ନାଁରେ ଯାତ୍ରାକୁ ଅଭିହିତ କରିଛନ୍ତି। ଖାଲି ଅଭିହିତ କରିନାହାନ୍ତି, ଆପଣ ଦେଖିବେ ନାରୀ ଶକ୍ତିକୁ କେତେ ସମ୍ମାନ ଦେଇଛନ୍ତି ଜଗନ୍ନାଥ ସଂସ୍କୃତିରେ। ଆପଣ ଦେଖିବେ ଏ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀ ବୋଲେ ଲକ୍ଷ୍ମୀ। ଏ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର, ଅର୍ଥାତ ମା ଲକ୍ଷ୍ମୀଙ୍କ ନାଁରେ। ମହାପ୍ରଭୁ ନିଜେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଅର୍ଥାତ ଲକ୍ଷ୍ମୀ ଯୁକ୍ତ। ଏବଂ ଯେତେବେଳେ ଯାତ୍ରାରେ ଯାଉଛନ୍ତି ମା ଭଗବତୀ ଶ୍ରୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇକରି ଯାଉଛନ୍ତି। ଆଉ ଯାତ୍ରା ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା, ଅର୍ଥାତ ରଥଯାତ୍ରା ଛଳରେ ସମଗ୍ର ମାତୃଜାତିକୁ ମହାପ୍ରଭୁ ସମ୍ମାନ ଦେଉଛନ୍ତି। କଲେ ଇଏ ହେଉଛି ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ। ଆମେ ମାତୃଜାତିକୁ ପ୍ରଣାମ କରୁ, ମାତୃଜାତିକୁ ଅଗ୍ରାଧିକାର ଦେଉ। ମହାପ୍ରଭୁ ଏଥିପାଇଁ ରଥଯାତ୍ରା କରୁଛନ୍ତି ଏବଂ କହୁଛନ୍ତି ଏ ରଥଯାତ୍ରାର ମହିମା କ'ଣ? କହିଲେ ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତମା ସର୍ବବାଧା ବିପଦಂ ଚ ବିନଶ୍ୟନ୍ତି ପଦେ ପଦେ। ଏ ଗୁଣ୍ଡିଚା ଯାତ୍ରା ଦର୍ଶନ ଯିଏ କରନ୍ତି ପୁଣ୍ୟ ପାଆନ୍ତି। ଯେଉଁମାନେ ଖାଲି ଗୁଣ୍ଡିଚା ଗୁଣ୍ଡିଚା ନାଁ ମଧ୍ୟ ସେଦିନ ଉଚ୍ଚାରଣ କରିବେ, ଜପ କରିବେ, ତାଙ୍କର ସକଳ ବାଧା ଦୂର ହେବ, ସକଳ ବିପଦ ଦୂର ହେବ। ଖାଲି ସେତିକି ନୁହଁ, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ୟାକୁ ନବରାତ୍ର ବୋଲି ମଧ୍ୟ କୁହାଯାଏ। ବର୍ଷ ତମାମ 4ଟି ନବରାତ୍ର ପାଳନ କରାଯାଏ, 2ଟି ପ୍ରାକଟ୍ୟ, 2ଟି ଗୁପ୍ତ। ପ୍ରାକଟ୍ୟ ନବରାତ୍ର କ'ଣ ନା, ଗୋଟିଏ ହେଉଛି ଶାରଦୀୟ ନବରାତ୍ର, ଆଉ ଗୋଟିଏ ହେଉଛି ବାସନ୍ତିକ ନବରାତ୍ର। ମା ଜଗତଜନନୀ ଆଦ୍ୟାଶକ୍ତି ପରାମ୍ବା ଭଗବତୀଙ୍କର ଆରାଧନା କରାଯାଏ। ଶାରଦୀୟ ନବରାତ୍ର ଆଶ୍ୱିନ ମାସରେ ପଡ଼େ, ବାସନ୍ତିକ ନବରାତ୍ର ମଧୁମାସ ଚୈତ୍ର ମାସରେ ପଡ଼େ। ଗୁପ୍ତ ନବରାତ୍ର ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ ଦଶମୀ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ନବରାତ୍ର ପାଳନ ହୁଏ ତାକୁ ବୈଷ୍ଣବ ମତରେ ଗୁପ୍ତ ନବରାତ୍ର ବୋଲି କୁହାଯାଇଛି। ଏବଂ ଆଉ ଗୋଟିଏ ନବରାତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇ ଅଁଳା ନବମୀ ପର୍ଯ୍ୟନ୍ତ ଚାଲେ, ଯାହାକୁ ଗୌ ନବରାତ୍ର ବୋଲି କୁହାଯାଏ। ଗୋଷ୍ଠାଷ୍ଟମୀ ତିଥିରେ ମା ଭଗବତୀ ଗୋମାତା କାମଧେନୁ ଗୋଲକ ବୈକୁଣ୍ଠରୁ ଆସିଥିଲେ। ଇଏ ହେଉଛି 4 ନବରାତ୍ର। ତନ୍ମଧ୍ୟରେ ଏ ଗୁଣ୍ଡିଚା ହେଉଛି ବୈଷ୍ଣବ୍ୟ ନବରାତ୍ର। ଏ ନବରାତ୍ର ଅବସରରେ ମହାପ୍ରଭୁ ଜଗନ୍ନାଥ ସମଗ୍ର ଜଗତକୁ କରୁଣା ବର୍ଷା କରିବା ପାଇଁ ହିଁ ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି। କାରଣ ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ସକଳ ଜଗତକୁ କୃପା ବର୍ଷା କରିବେ, ଜଗନ୍ନାଥ ନାମକୁ ସାର୍ଥକ କରିବେ। ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ରର ଦେବତା। ଏ ଗୁଣ୍ଡିଚା ମହୋତ୍ସବ ଆଜି ନୁହଁ, ଆବାହମାନ କାଳରୁ ଯଦି ଆମେ ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ ଇତ୍ୟାଦିକୁ ଅବଲୋକନ କରିବା, ମହାପ୍ରଭୁଙ୍କର ଯାତ୍ରା ଅୟମାରମ୍ଭ ପ୍ରଥମରୁ ମହାପ୍ରଭୁଙ୍କର ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ଇତିହାସ ପୃଷ୍ଠଭୂମିରେ ଯଦି ଆମେ ଦେଖିବା, ବର୍ତ୍ତମାନ ତିନୋଟି ରଥ ହେଉଛି, କିନ୍ତୁ ପୂର୍ବରୁ 6ଟି ରଥ ହେଉଥିଲା। କାରଣ ମଝିରେ ଗୁଣ୍ଡିଚା ମନ୍ଦିର ଯିବା ପାଇଁ ଗୋଟିଏ ମାଳିନୀ ନଦୀ ଥିଲା, ସେଥିପାଇଁ ଏପଟେ ତିନୋଟି ରଥ ସେପଟେ ତିନୋଟି ରଥ ହେଉଥିଲା, ମଝିରେ ମହାପ୍ରଭୁ ଚାପରେ ଯାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରାଗଲା ଯେ 6ଟା ରଥ ଠିକ୍ ନୁହଁ, ତେଣୁ ମାଳିନୀ ନଦୀକୁ, ଯାହାକୁ ଆଜି ଆପଣ ବଡ଼ ଶଙ୍ଖ ବୋଲି କହୁଛନ୍ତି, ମାଳିନୀ ନଦୀକୁ ବାଲିରେ ପୋତି ଦିଆଯାଇ ତିନୋଟି ରଥ କରାଗଲା। ଏବଂ ସେ ଯେଉଁ ବାଲି ପୋତାଗଲା ସେ ଦାଣ୍ଡର ନାଁ ହେଇଗଲା ଶରଧା ବାଲି, କାରଣ ରାଣୀ ଶ୍ରଦ୍ଧା ଦେଇଙ୍କ ନାମରେ ତାହା ଅଭିହିତ ହେଲା। ଏବଂ ବର୍ତ୍ତମାନ ମହାପ୍ରଭୁ ତିନୋଟି ରଥରେ ଆପଣ ଦେଖିବେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ତିନୋଟି ରଥରେ ମହାପ୍ରଭୁ ଯାଆନ୍ତି, ଯାହାର ଚକ ସଂଖ୍ୟା, ନନ୍ଦିଘୋଷର ଚକ ସଂଖ୍ୟା 16, ବଳଭଦ୍ରଙ୍କର ଚକ ସଂଖ୍ୟା ହେଉଛି 14, ମା ଭଗବତୀଙ୍କର ଚକ ସଂଖ୍ୟା ହେଉଛି 12, ମିଶାଇ ଦେଲେ ହେବ 42। 42 ଚକର ଯାତ୍ରା ଯାଏ ଗୁଣ୍ଡିଚାରେ, ବାହୁଡ଼ାରେ ପୁଣି ଫେରିଆସେ 42 ଚକର ଯାତ୍ରା, ମିଶିଗଲେ 84। ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚତା ହେଉଛି 84 ପବ, ମଣିଷର ଉଚ୍ଚତା ହେଉଛି 84 ଆଙ୍ଗୁଳ। ମନୁଷ୍ୟର ପାପକୁ ଧୋଇବା ପାଇଁ ଯମରାଜା 84ଟା କୁଣ୍ଡ, ନର୍କକୁଣ୍ଡ ନିର୍ମାଣ କରିଛି। ଏବଂ ମନୁଷ୍ୟ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ମନୁଷ୍ୟ ଜନ୍ମ ପାଏ। ଅର୍ଥାତ୍ ମହାପ୍ରଭୁ ଏ 84 ଅଙ୍କକୁ ମହତ୍ତ୍ୱ ଦେଇ 84 ଲକ୍ଷ ଯୋନିରେ ଭ୍ରମଣ କରି ପାପ ସିକ୍ତ ହେଉଥିବା ମଣିଷକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ଭୁବନ ପ୍ରସିଦ୍ଧ ଯାତ୍ରା। ମହାପ୍ରଭୁଙ୍କର ଏ ଯାତ୍ରା ହେଉଛି ଗୁଣ୍ଡିଚା ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କର ଯାତ୍ରା ଇଏ ଐଶ୍ୱର୍ଯ୍ୟ ଭୂମି। ଶ୍ରୀମନ୍ଦିର ହେଉଛି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଭୂମି, ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ମାଧୁର୍ଯ୍ୟ ଭୂମି। ଅତଏବ ମହାପ୍ରଭୁ ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ତୁମ ପାଖରେ ଯେତେ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ତୁମେ ବୁଡ଼ିଥିଲେ ମଧ୍ୟ ମନୁଷ୍ୟକୁ ପ୍ରେମ ଦରକାର, ମନୁଷ୍ୟକୁ ଭଲ ପାଇବା ଦରକାର, ମନୁଷ୍ୟକୁ ସେଇ ମା ମାଟି ଦରକାର। ତେଣୁ ମହାପ୍ରଭୁ ସେଇ ମାତୃଭୂମି ପ୍ରତି ନିଜର କର୍ତ୍ତବ୍ୟ, ନିଜର ଭାବ, ନିଜର ସମର୍ପିତ ବିଚାରକୁ ଦେବା ପାଇଁ ମହାପ୍ରଭୁ ଏହି ପବିତ୍ର ନନ୍ଦିଘୋଷ ରଥରେ ଚଢ଼ି ଗୁଣ୍ଡିଚା ରଥଯାତ୍ରାକୁ ମହାପ୍ରଭୁ ପ୍ରତିବର୍ଷ ଏଇଭଳି ଭାବରେ ଅନୁଷ୍ଠିତ କରାଉଛନ୍ତି। ଏ ବିଷୟରେ ତ କହିଲେ ଅନେକ କଥା କୁହାଯାଇପାରେ। ଗୋଟିଏ କଥା, ମହାପ୍ରଭୁଙ୍କର ଏ ଭୁବନ ପ୍ରସିଦ୍ଧ ପତିତ ପାବନ ଯାତ୍ରା ସକଳ ଜଗତ ପାଇଁ ମଙ୍ଗଳଦାୟକ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।